ରିଚ୍ ଲୁକ୍ କିଡ୍ସ ପ୍ଲେ ସ୍କୁଲର ୬ଷ୍ଠତମ ବାର୍ଷିକ ଉତ୍ସବ। ଜଗତସିଂହପୁର ଜିଲ୍ଲାର ପଳାଶୁଳ ପଞ୍ଚାୟତ ଅଧୀନ ପଳସୋଧା ସ୍ଥିତ ଶିଶୁମାନଙ୍କର ଏକ ଅଗ୍ରଣୀ ଇଂରାଜୀ ଶିକ୍ଷା ଅନୁଷ୍ଠାନ ରିଚ୍ ଲୁକ୍ କିଡ୍ସ ପ୍ଲେ ସ୍କୁଲର ୬ଷ୍ଠତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ମୁଖ୍ୟ ଜ୍ଞାନରଞ୍ଜନ ନନ୍ଦ ଏବଂ ଅଧ୍ୟାପିକା ଶ୍ରୀମତୀ ମିନତୀ ନନ୍ଦଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଶିକ୍ଷାବିତ୍ ରଥ ସରୋଜିନୀ, ଶିଶୁ ସୁସଂଗଠିକା ମିଲିରାନୀ ମିଶ୍ର, ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାପାତ୍ର, ଲେଖକ ମନ୍ମଥ ସାମନ୍ତରାୟ, ସୁକାନ୍ତ ପ୍ରଧାନ, ସୁକାନ୍ତ କୁମାର ବେହେରା, ସଞ୍ଜୀବ ବିଶ୍ୱାଳ, ସାମ୍ବାଦିକ ଅଭିମନ୍ୟୁ ମହାରଣା, ଚନ୍ଦ୍ରିକା ପଣ୍ଡା, ରୂପେନ୍ଦ୍ର ମିଶ୍ର, ରବିନାରାୟଣ ତ୍ରିପାଠୀ, ବନମାଳୀ ପତି, ନୃସିଂହଚରଣ ମଲ୍ଲିକ ପ୍ରମୁଖ ବିଶିଷ୍ଟ ବ୍ୟକ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଏହି ରିଚ୍ ଲୁକ୍ କିଡ୍ସ ପ୍ଲେ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଅବଦାନ ଅତୁଳନୀୟ ବୋଲି କହିଥିଲେ। ଏହି ଉତ୍ସବକୁ ଜ୍ଞାନଜ୍ୟୋତି କୈଳାସ ବିକାଶ କେନ୍ଦ୍ର ଓ ଜ୍ଞାନଜ୍ୟୋତି ଟ୍ୟୁଟୋରିଆଲ ଏବଂ ରିଚ୍ ଲୁକ୍ କିଡ୍ସ ପ୍ଲେ ସ୍କୁଲର ମିସ୍ ମାନେ ପରିଚାଳନା କରିଥିଲେ। ଏଥିରେ ଶିକ୍ଷା ଅନୁଷ୍ଠାନ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ଗୀତର ଆସର ସମେତ ଏକ ମନୋରଞ୍ଜନ ନାଟକ ସମ୍ପର୍କ ଯୁଗ ଯୁଗର ପରିବେଷଣ କରାଯାଇଥିଲା। ଏଥିରେ ପ୍ଲେ ସ୍କୁଲର ମିସ୍ ଶୁଭ୍ରା, ମିସ୍ ପୂଜା, ମିସ୍ ଅଙ୍କିତା, ମିସ୍ କୁନମୁନ, ମିସ୍ ଆକାଂକ୍ଷା, ମିସ୍ ଦୀପିକା ଏବଂ ଜ୍ଞାନଜ୍ୟୋତି ଟ୍ୟୁଟୋରିଆଲର ସମସ୍ତ ମିସ୍ ପୂଜା, ମିସ୍ ଲକି, ମିସ୍ ଇତି, ଜ୍ୟୋତି, ସ୍ୱାତି, ନିତୁ ପ୍ରମୁଖ କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ। ସର୍ବଶେଷରେ ସମସ୍ତ ଅତିଥିମାନଙ୍କୁ ବିଦ୍ୟାଳୟ ଅଧ୍ୟକ୍ଷା ମିନତୀ ନନ୍ଦ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲା ବେଳେ କଳା ବିକାଶ କେନ୍ଦ୍ରର ନୃତ୍ୟ ଶିକ୍ଷୟିତ୍ରୀ କମଲମୟୀ ଓଝା ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।